କିପରି ଚେତନା ପାଇବେ?
କରତାର ବ୍ୟବସ୍ଥା।
ହେ ମାରୁତି ଚଞ୍ଚଳ, ଆଉ ନ କରି ଡେରି। ଜଳଆଣି ପ୍ରଭୁ ମସ୍ତକେ ଚେତା ଆସିବ ଫେରି।
ଶୁଣିଆ ବାନର ସକାଳେ ଆରି ଶୀତଳ
ସଖା, ଶୁଣ।
ପ୍ରଭୁ।
ହେ ମୈତ୍ର, ଭବାନୀ ଅଙ୍ଗଦ ସମ୍ଭବ।
ପ୍ରଭୁ।
ସର୍ବେ ଦେଖ, ଏ ବିଷାକ୍ତ ସର୍ପମାନେ ଆମକୁ କିପରି ବନ୍ଧନ କରିଛନ୍ତି। ଏ ସର୍ପମାନଙ୍କର ବିଷର ଜ୍ୱାଳାକୁ ଆମେ ଆଉ ସହ୍ୟ କରିପାରୁନାହୁଁ।
ପ୍ରଭୁ।
ତୁମେ ସର୍ବେ ନିଜ ନିଜର ରାଜ୍ୟକୁ ଫେରିଯାଅ।
ନା ପ୍ରଭୁ, ନା।
ଫେରିଯାଅ। ସୁଗ୍ରୀବଙ୍କୁ ପାଶେ ଡାକି କୁହନ୍ତି ବୁଝାଇ। ସ୍ୱଦେଶ ପଞ୍ଚବଟୀ ବନୁ ହରି ନେଲା ବିଂଶ ପାଣି, ନେଲା ବିଂଶ ପାଣି। ବାରତା ପାଇ ଶ୍ରୀରାମ ବାଳିକୁ ବଧିଲେ। ସମୁଦ୍ରରେ ବନ୍ଧ ବାନ୍ଧି ଲଙ୍କାକୁ ଆସିଲେ, ଲଙ୍କାକୁ ଆସିଲେ। ଲଙ୍କାରେ ପ୍ରବେଶ ହୋଇ କରନ୍ତେ ସମର। ଅହିସରେ ନାଶ କଲା ରାବଣ କୁମାର, ରାବଣ କୁମାର। ଲକ୍ଷ୍ମଣ ସହିତେ ରାମ ହୋଇଲେ ନିଧନ। ମୋ ଆଦେଶ ମାନି ବେଗେ ଯାଅ ହନୁମାନ, ଯାଅ ହନୁମାନ। ସଖା ବିଭୀଷଣ,
ପ୍ରଭୁ,
ଦେଇଥିବା ବଚନ ମୁଁ ନ ପାରିଲି ରଖି, ମୋ ବଚନ ବ୍ୟର୍ଥ ହୋଇଗଲା। ସଖା ବିଭୀଷଣ,
ପ୍ରଭୁ,
ମୋ ବଚନ ବ୍ୟର୍ଥ ହୋଇଗଲା।
ପ୍ରଭୁ, ଏପରି ନିଷ୍ଠୁର ବାକ୍ୟ କୁହନ୍ତୁ ନାହିଁ ପ୍ରଭୁ। ଅଶରଣ ଶରଣ ହେ, ନ କୁହ ନିଷ୍ଠୁର ବାକ୍ୟ, ଅଶରଣ ଶରଣ।
ଜାଗରଣେ ତୁମ ନାମ କରେ ଧ୍ୟାନ। ଓ ନାଥ ହେଲୁ ଅନାଥ, ଓ ନାଥ ହେଲୁ ଅନାଥ, କେ ଫେରିବ ଆମ୍ଭ ଦୁଃଖ ଶରଣ ଶରଣ। ପ୍ରଭୁ। ପାଦ ପଦ୍ମେ ଆଶା କରି ସର୍ବସ୍ୱ ଦେଇଛୁ ଛାଡ଼ି। ସଦନଳିନୀ ବଦନ, ସଦନଳିନୀ ବଦନ, କି ପାଇ ମଳିନ ଅଶରଣ ଶରଣ। ତୁମେ ପର ବ୍ରହ୍ମ ହରି ଗରୁଡ଼ ସ୍ମରଣ କରି। ଶୀଘ୍ର ଆଣ ତୁ ସ୍ଥାନେ, ଶୀଘ୍ର ଆଣ ତୁ ସ୍ଥାନେ, ଫିଟି ଯିବ ନାଗ ଫାଶ ଅଶରଣ ଶରଣ।
ସଖା ବିଭୀଷଣ।
ପ୍ରଭୁ।
ତୁମେ ଯଥାର୍ଥ କହିଛ ସଖା ବିଭୀଷଣ।
ପ୍ରଭୁ।
ମୁଁ ଏଇ ମୁହୂର୍ତ୍ତରେ ସ୍ମରଣ କରୁଛି ବିନତା ନନ୍ଦନ ପୁତ୍ର ଗରୁଡ଼ଙ୍କୁ।
ପ୍ରଭୁ।
ବିନତା ନନ୍ଦନ ପୁତ୍ର ଗରୁଡ଼ଙ୍କୁ।
ପ୍ରଭୁ।
ଆସ ହେ ବିନତା ସୁତ, ଆସ ପକ୍ଷୀ ରାଜ।
ହେତୁ ଅନ୍ତେ ଶୁଣ ସାଧୁଜନ, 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 ସ୍ମରଣ